କଦଳୀ ଫାଟୁକାରେ ଡଙ୍ଗା କରିକି ସମୁଦ୍ର ଭିତରକୁ ଯାଉଛନ୍ତି ମାଛ ଧରିବାକୁ। ଏଇଠୁ ଆଉ ଆଗକୁ ଯାଇହବନି,
ରାସ୍ତା ପୁରା ବ୍ଲକେଜ୍ ଅଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରାଜେଶ କୁମାର ଜେନା, ରାଜେଶ ଭାଇ ଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ରାମଚଣ୍ଡୀ ବୁଲିବା, ଦେଖିବା ରାମଚଣ୍ଡୀରେ ଆଜି କ'ଣ କ'ଣ ଅଛି। ଓ ମୁଁ ଶୁଣିଛି କୁଆଡ଼େ ରାମଚଣ୍ଡୀ ଡେଭଲପ୍ ହେଇଯାଇଛି, ମାନେ ଯେଉଁ ଆମର ନଦୀ ଫଦୀ ଗୁଡ଼ା ପଥର ପ୍ୟାକିଂ ହେଇକି କାମ ହେଇଯାଇଛି। ଚାଲନ୍ତୁ ସବୁ ଦେଖିବା, ଜାଣିବା କ'ଣ କ'ଣ ହେଇଛି।
ଆପଣମାନେ ଜାଣିଛନ୍ତି କି ଏହି ମନ୍ଦିରର ନାମ ରାମଚଣ୍ଡୀ କ'ଣ ପାଇଁ ରଖାଯାଇଛି? ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରାମଚଣ୍ଡୀର ସବୁକିଛି ରହସ୍ୟ ଆପଣ ଜାଣିପାରିବେ। ଏହି ଜାଗା ପିକନିକ୍ କରିବାକୁ ଏଇଟା ହେଉଛି ଫେମସ୍ ଜାଗା। ବହୁତ ଲୋକ ଏଠିକି ଆସନ୍ତି ପିକନିକ୍ କରିବାକୁ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଦୋକାନରେ ହାଣ୍ଡି କୁଣ୍ଡେଇ, ଗ୍ୟାସ୍ ଓ ବହୁତ ସାରା ସାମଗ୍ରୀ, ଫିଷ୍ଟ ପାଇଁ ଯେତିକି ବି ସାମଗ୍ରୀ ଦରକାର, ଏ ସବୁ ଦୋକାନରେ ଆପଣଙ୍କୁ ମିଳିଯିବ। ଆପଣ ଓଡ଼ିଶାରେ ଆଉ କେଉଁଠି ବି ଦେଖିନଥିବେ, କେବଳ ଏଇ ଦୋକାନରେ, ଏଇ ଜାଗାରେ ହିଁ ଦେଖିଥିବେ। ଏଇ ଡାହାଣ ପଟରେ ଏଇଟା ହେଉଛି ପାର୍କିଂ, ଏଇଠି ସବୁ ଗାଡ଼ି ରଖିଦେବେ। ଆଉ ଗୋଟେ ଅଛି ପାର୍କିଂ ମନ୍ଦିର ପାଖରେ, କିନ୍ତୁ ସେଠି କମ୍ ସଂଖ୍ୟାର ଗାଡ଼ି ରହିପାରିବ। ଆପଣ ଏଇଠି ରଖିଦେବେ, ବହୁତ ସୁବିଧା ହେବ। ରାମଚଣ୍ଡୀରେ ଏଇ ଗୋଟେ ମାତ୍ର ହୋଟେଲ, ଆପଣ ଏଇଠି ଖାଇପାରିବେ। ଆଉ ଏଇ ଯେଉଁ ଘର ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଠି ସବୁ ଫିଷ୍ଟ ପ୍ରୋଗ୍ରାମ୍ କରିବା ପାଇଁ ଏଇଟା ମନ୍ଦିର ତରଫରୁ ଅଛି। 500 ଟଙ୍କା ନେଉଛନ୍ତି।
ଏଗୁଡ଼ା ଭାଇ ଭଡ଼ାରେ ଦିଆହେଉଛି? କେତେ ଟଙ୍କା କ'ଣ ଏଗୁଡ଼ାକୁ? ଏଇଟା 600। କେତେ ଘଣ୍ଟା ନା ସେମିତି ନୁହଁ? 5 ଘଣ୍ଟାକୁ 600 ଟଙ୍କା। କ'ଣ ପ୍ରୁଫ୍ ରଖୁଛନ୍ତି ତାଙ୍କର? ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଲା ସବୁ ରଖିକି ଆପଣ ଦେଉଛନ୍ତି। ଆଉ ହଉ ଭାଇ।
ଇଏ ହେଉଛି ଜୋତା ଓ ଚପଲ ଓ ହେଲମେଟ୍ ଷ୍ଟାଣ୍ଡ। ଆପଣମାନେ ଏଇଠି ହେଲମେଟ୍ ରଖିପାରିବେ। ଚାଲ ମନ୍ଦିର ଭିତରକୁ ଯିବା। ଏଇ ମନ୍ଦିର ସାମ୍ନାରେ ଯେଉଁଟା, ସେଟା ହେଉଛି ମନ୍ଦିର। ଭାଇଙ୍କର ଦେହ ଖରାପ, ଚାଲି ପାରୁନାହାନ୍ତି, ଦେଖିକି ବହୁତ ଦୁଃଖିତ ଲାଗୁଛି।
ଭାଇ, ଧରିକି ନେଇଯିବେ କି? ହଉ ଭାଇ, ମା ତମର ମଙ୍ଗଳ କରନ୍ତୁ।
ଆପଣମାନେ ଜାଣିଛନ୍ତି କି ଏହି ମନ୍ଦିରର ନାମ ରାମଚଣ୍ଡୀ କ'ଣ ପାଇଁ ରଖାଯାଇଛି? ପ୍ରଭୁ ଶ୍ରୀରାମ ବନବାସ ସମୟରେ ଆମ ଓଡ଼ିଶା ମାଟିକୁ ଆସିଥିଲେ ଓ ମା ଚଣ୍ଡୀକୁ ପୂଜା ପାଠ କରିଥିଲେ। ସେଥିପାଇଁ ଏହି ମନ୍ଦିରର ନାମ ରାମଚଣ୍ଡୀ ରଖାଯାଇଛି। ଏପଟରେ ଗୋଟେ ବଡ଼ ଘଣ୍ଟିଟିଏ ଟଙ୍ଗା ହେଇଛି। ଆଜି ବର୍ଷା ସହିତ ମେଘୁଆ ପାଗ କରିଥିବାରୁ ବହୁତ ଲୋକ ଆଜି ଆସିନାହାନ୍ତି, ନହେଲେ ମନ୍ଦିର ବହୁତ ଭିଡ଼ ରୁହେ। ବାମ ପାର୍ଶ୍ୱରେ ଅଛି ମନ୍ଦିର ଭିତରେ ଭୋଗ ଦୋକାନ। ସିଅନ୍ତିଟା ଏକଦମ ଅରେଞ୍ଜ କଲର୍ର। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଫୋନ୍ର ଆଲାଉ ଅଛି କି ନାହିଁ ମୁଁ ଜାଣିନାହିଁ। ଯାହା ହଉ, ମାଆଙ୍କର ଦର୍ଶନ ପାଇକି ଆଜି ବହୁତ ଖୁସି ଲାଗିଲା। ଭିତରେ ଫଟୋ ଉଠାଯିବନି ବୋଲି ନନାମାନେ ମନା କଲେ।
ଇଏ ହେଉଛି ଟିମି ମାଛର କଣ୍ଟା।
ମାଆଙ୍କ ମନ୍ଦିରରେ ଅନ୍ନପ୍ରସାଦ ବି ମିଳେ।
ଏଇ ବରଗଛରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଶଙ୍ଖା ଓ ଲାଲି ସାଲୁକନାରେ ଶଙ୍ଖା ଗୁଡ଼ା ହେଇକି ବନ୍ଧା ହେଇଛି। ମୁଁ ବି ଗୋଟେ ମଧ୍ୟ ବାନ୍ଧିଛି। ଏଠି ବାନ୍ଧିଲେ ମାନସିକ ପୂରଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ।
ରାସ୍ତାଟା ସମୁଦ୍ର କୂଳକୁ ଯାଇଛି, ଚାଲନ୍ତୁ ଯିବା। ଏଗୁଡ଼ା ସବୁ ନୂଆ କାମ ହେଇଯାଇଛି।
ତଳ ଆଡ଼େ ଚାରି ବଖରା ରଖିବ।
ଯାହା ହଉ, ଓଡ଼ିଶାର ଆମର ଟୁରିଷ୍ଟ ପ୍ଲେସ୍ ଗୁଡ଼ା ସବୁ ଚେଞ୍ଜ ହେଇଗଲାଣି। ଆଗରୁ ବହୁତ ଅସନା ମସନା ଥିଲେ, ଏବେ କିନ୍ତୁ ସବୁ ସଫାସୁତୁରା ବି ହେଇଗଲାଣି ପ୍ଲେସ୍ ଗୁଡ଼ା। ଦେଖନ୍ତୁ।
କାମ ବି ଚାଲୁଛି।
ଆଗରୁ ଯେମିତି ଡଙ୍ଗାବାଲା ମାନେ ମନକୁ ମନମୁଖୀ ନେଇଯାଉଥିଲେ ଅଧିକା ପଇସା, କିନ୍ତୁ ଏବେ ଆଉ ସେମିତି ନାହିଁ। ଏବେ ପୁରା ରେଟ୍ ଚାର୍ଟ ପୁରା ଲେଖା ହେଇଛି। ଚାଲ ଦେଖିବା। Rate chart of family boat, 1 to 8 person, Ramchandi to sea mouth 1500 ଟଙ୍କା ଘଣ୍ଟେ 20 ମିନିଟ୍କୁ। ରାମଚଣ୍ଡୀ ଟୁ ଫ୍ରଣ୍ଟ ବିଚ୍ 800 ଟଙ୍କା 40 ମିନିଟ୍କୁ। ରାମଚଣ୍ଡୀ ଟୁ ଫରେଷ୍ଟ 2000 ଟଙ୍କା ଘଣ୍ଟେ 30 ମିନିଟ୍କୁ। ରାମଚଣ୍ଡୀ ଟୁ ବିଚ୍ ଫ୍ରଣ୍ଟ 1000 ଟଙ୍କା ଘଣ୍ଟାଏକୁ। Rate chart of scooter boat place: Ramchandi to short riding 300 ଟଙ୍କା, ରାମଚଣ୍ଡୀ ଟୁ ବିଚ୍ ରାଉଣ୍ଡିଂ 500 ଟଙ୍କା, ରାମଚଣ୍ଡୀ ଟୁ ସି ମାଉଥ୍ ରାଇଡ଼ିଂ 800 ଟଙ୍କା। ବୋଟିଂ କରିବାକୁ ହେଲେ ଆପଣମାନେ ଏଇଠି ସବୁ ଟିକେଟ୍ କାଟିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଲୋକମାନେ ବି କାଟୁଛନ୍ତି। ଆମର ତ ବସିବାର ନାହିଁ, ଆଉ ଥରେ ରହିଲେ ବସିବା, ସମୟ ଆଜି ଟିକେ ନାହିଁ। ବୋଟ୍ ଉପରେ ବିନା ଅନୁମତିରେ ଫଟୋ ଉଠେଇବା ନିଷେଧ। ହଉ ଭାଇ, ଉଠେଇବାନି ଫଟୋ। ଆଉ ଯେ ଅଧିକାଂଶ ଲୋକ ନାହାନ୍ତି ଓ ବୋଟ୍ ବି ଚାଲିବା ମୁଁ ଦେଖୁନି। ସକାଳେ ବର୍ଷା ହେଇଥିଲା ଓ ବର୍ତ୍ତମାନ ବର୍ଷା ବି ଉଠେଇଛି, ସେଥିପାଇଁ ଲୋକମାନେ ଆସିନାହାନ୍ତି। ନହେଲେ ମୁଁ ଜାଣିଛି କୁଶଭଦ୍ରା ନଦୀ କୂଳରେ ବହୁତ ବୋଟିଂ ହୁଏ।
ଯୋଉଠି ଚାଲୁଛି, ଆଗରୁ ଏଗୁଡ଼ା ସବୁ ପାଣି ଥାଏ, ବର୍ତ୍ତମାନ କିନ୍ତୁ ପାଣି ଶୁଖି ଯାଇଛି। ଦେଖନ୍ତୁ, ପୁରା ଶୁଖି ଯାଇଛି। ପୁରା ପାଣି ସେ ଜାଗା ଥାଏ, ସେଇଠିକି ଲାଗିକି ଥାଏ। ଏଇଟା ହେଉଛି ନଦୀ, ସେପଟଟା ହେଉଛି ସମୁଦ୍ର। ମୁହାଣଟା ହେଉଛି ସେ ଆଗରେ ଅଛି। ମୁହାଣ ସକାଶେ ହିଁ ଏମିତି ହେଇଯାଇଛି, ମାନେ ସମୁଦ୍ର ଅଲଗା, ନଦୀ ଅଲଗା। ଦେଖନ୍ତୁ କେମିତି ବୋଟ୍ରେ ସବୁ ଗେଣ୍ଡା ଲାଗିଯାଇଛି, ଛାଡ଼ୁନାହିଁ, ହାତ କଟିଯିବ, ପୁରା ବ୍ଲେଡ୍ ପାତ ପରିଆ ଦାଢ଼ୁଆ।
ସମୁଦ୍ର ମଝିରେ ଖରାପ ହେଲା ସିଙ୍ଗିଲ ବୋଟ୍, ଷ୍ଟାର୍ଟ ହେଉନି। ସାଙ୍ଗରେ ଯେଉଁ ଗାର୍ଡ଼ଟି ଯାଆନ୍ତି, ସେ ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟ ହେଉନି। ଦେଖାଯାଉ ଆଗକୁ କ'ଣ ହେଉଛି।
ବହୁତ ସାରା କାମ ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ରାମଚଣ୍ଡୀ ଏତେ ଡେଭଲପ୍ ହେବ ବୋଲି ମାନେ ମୁଁ ଭାବି ପାରିନଥିଲି। ଯାହା ହଉ, ଏ ବହୁତ ବାଟ ଯାକେ ଲମ୍ବିଛି। ଏତେ ବାଟ ଗଲା ବେଳକୁ, ଫେରିଲା ବେଳକୁ ପୁରା ଗୋଡ଼ ହାତ କ'ଣ ହେଇଯିବ।
କାମ ପୁରା ଜୋରସୋରରେ ଚାଲିଛି, ବହୁତ ଶୀଘ୍ର କାମ ଚାଲିଛି। ଏ ପାହାଚ ଗୁଡ଼ାରେ ସବୁ ଲାଇଟ୍ ଫିଟିଂ ହେବ। ଲାଇଟ୍ ଫିଟିଂ ହେଲେ ବହୁତ ସୁନ୍ଦର ଲାଗିବ। ଯେମିତି ଆମର ବ୍ରହ୍ମପୁରରେ ହେଇଛି ପୁରା, ଏଇଟା ପୁରା ଦିଟ ସେମିତି କରିବ ଗଭର୍ଣ୍ଣମେଣ୍ଟ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଇସାରିଲା ପରେ ବହୁତ ଲୋକ ବି ଆସିବେ।
ଏଇଠି ସବୁ ଫିଷ୍ଟ କରାଯାଏ, ବହୁତ ଲୋକ ଫିଷ୍ଟ କରୁଛନ୍ତି।
ବର୍ଷା ପାଗ ହେଇଥିବାରୁ ବି ତଥାପି ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ଫିଷ୍ଟ କରୁଛନ୍ତି। ଏଠି ତ ଜାଗା ମିଳେନି ଫିଷ୍ଟ କରିବାକୁ। ଆମେ ବହୁତ ଥର ମାନେ ହଇରାଣ ହେଇଛୁ। ଆଉ ଫିଷ୍ଟ କରିଲେ ଏଠି ମଜା ଲାଗେ, ବହୁତ ମଜା ଲାଗେ। ଏତେ ମଜା ମାନେ କହିହେବନି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର ଜୁହାର ଆସିଲାଣି।
ଏ ଭାଇ ତିନି ଜଣଙ୍କୁ ମାନିବାକୁ ପଡ଼ିବ, କଦଳୀ ଫାଟୁକାରେ ଡଙ୍ଗା କରିକି ସମୁଦ୍ର ଭିତରକୁ ଯାଉଛନ୍ତି ମାଛ ଧରିବାକୁ। ଧନ୍ୟରେ ଭାଇ, ତମ ବୁଦ୍ଧିକୁ ଧନ୍ୟ। ମୋ ଚାରିପାର୍ଶ୍ୱରେ ଖାଲି ଜଙ୍ଗଲ, ଝାଉଁ ବଣ ହିଁ ଝାଉଁ ବଣ। ବେଶୀ ଆଗକୁ ଯିବିନି, ମୋ ହାତରେ କିଛି ଅସ୍ତ୍ର ଶସ୍ତ୍ର ନାହିଁ, ବନ୍ୟା ଜନ୍ତୁ ଏପଟରେ ଥିବେ।
ଏଇଠୁ ଆଉ ଆଗକୁ ଯାଇ ହେବନି, ରାସ୍ତା ପୁରା ବ୍ଲକେଜ୍ ଅଛି। ଦେଖିବା, ଚାଲ ପାଖକୁ ଯିବା। ନା, ଗଳିକି ଯାଇ ହେବନି, ଅସନା ହେଇଯିବ, ଡ୍ରେସ୍ ଅସନା ହେଇଯିବ। ଯାଇ ହେବ କିନ୍ତୁ ଡ୍ରେସ୍ ଅସନା ହେଇଯିବ। ଚାଲ ଫେରିଯିବା।
ଜୁହାର ପୁରା ମାଡ଼ି ଆସିଲାଣି। ଏଠୁ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ। ଏଇ ଜାଗାରେ ଛାତିରୁ ଅଣ୍ଟାଏ ଯାକେ ପାଣି ହୁଏ।
ଏଠୁ ଚାଲ ପଳେଇବା, ନହେଲେ ଯାଇପାରିବାନି, ଅସୁବିଧା ହେବ। ବହୁତ ଜୋର ଆସିଲାଣି, ଦେଖୁଛନ୍ତି